ନମସ୍କାର ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ SM ଓଡ଼ିଆରେ ପୁଣି ଥରେ ସ୍ୱାଗତ। ପ୍ରିୟ ଭକ୍ତଗଣ, ଯଦି ଆପଣମାନେ କୌଣସି ଝିଅକୁ ବହୁତ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ଆପଣ ନିଜର କରିପାରୁନାହାନ୍ତି, ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଆଜିର ଏହି ଛୋଟିଆ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, କାରଣ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟିଏ ସହଜ ମନ୍ତ୍ର କହିବି। ସେହି ମନ୍ତ୍ରଟିକୁ ଆପଣ ଉଚ୍ଚାରଣ କରିବାର ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅଟି ଯଦି ଆପଣଙ୍କ ସହିତ କଥା ହେଉନଥିବ, ତେବେ କଥା ହେବାକୁ ଲାଗିବ। ଯଦି ଆପଣଙ୍କୁ ଘୃଣା କରୁଥିବ, ଆପଣଙ୍କୁ ଭଲ ପାଉନଥିବ, ତେବେ ମାତ୍ର ଗୋଟିଏ ଘଣ୍ଟା ମଧ୍ୟରେ ସେ ଝିଅଟି ଆପଣଙ୍କୁ ଭଲ ପାଇବାକୁ ଲାଗିବ। ତ ପ୍ରିୟ ଭକ୍ତଗଣ, ଏହି ସହଜ ବଶୀକରଣ ବିଧିଟି ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନଟିକୁ ଅନ୍ କରିଦିଅନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଆପଣମାନେ ଏହି ବିଧିଟିକୁ ଯେକୌଣସି ଦିନ କରିପାରିବେ ଏବଂ ଯେକୌଣସି ସମୟରେ ମଧ୍ୟ କରିପାରିବେ। ଏହି ବିଧିଟି କରିବା ପାଇଁ ଆପଣମାନଙ୍କୁ ଏକ ସାଧା କାଗଜର ଆବଶ୍ୟକ ପଡ଼ିବ ଏବଂ ଗୋଟିଏ କଳା କଲମର ଆବଶ୍ୟକ ପଡ଼ିବ। ଆପଣମାନଙ୍କୁ ସାଧା କାଗଜରେ ଗୋଟିଏ ମନ୍ତ୍ର ଲେଖିବାକୁ ପଡ଼ିବ। ସେହି ମନ୍ତ୍ରଟି ଲେଖିବା ଦ୍ୱାରା ସେ ଝିଅଟି ଆପଣଙ୍କର ବଶୀଭୂତ ହୋଇଯିବ। ତ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଭିଡ଼ିଓରେ ଯେଉଁ ସବୁ ନମ୍ବର ଦେଖାଯାଉଛି, କମେଣ୍ଟ ବକ୍ସରେ ଆପଣମାନଙ୍କୁ ବହୁତ ସାରା ନମ୍ବର ଦେଖାଯାଉଛି, ଦୟାକରି ଆପଣମାନେ ସେଇ ନମ୍ବରରେ କେବେ ବି କାହାକୁ ମଧ୍ୟ କଲ୍ କରନ୍ତୁ ନାହିଁ, କାରଣ ଏ ସମସ୍ତ ଫେକ୍ ନମ୍ବର ଆପଣମାନଙ୍କ ଠାରୁ ପଇସା ଲୁଟି ନେବେ। ସେଥିପାଇଁ ଦୟାକରି ଆପଣମାନେ ଭିଡ଼ିଓରେ କମେଣ୍ଟ ବକ୍ସରେ ଆସୁଥିବା ନମ୍ବର ଗୁଡ଼ିକରେ କେବେ ମଧ୍ୟ ଫୋନ୍ କରନ୍ତୁ ନାହିଁ। ଯଦି ଆପଣ ଆମ ସହିତ କଥା ହେବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଆମ ଭିଡ଼ିଓର ଡିସ୍କ୍ରିପସନ୍ରେ କିମ୍ବା ଆପଣମାନଙ୍କୁ ଆମ ଭିଡ଼ିଓରେ ଯେଉଁ ନମ୍ବର ଶୋ କରୁଛି, ସେଇ ନମ୍ବରରେ କଲ୍ କରନ୍ତୁ। ତେବେ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେହି ବିଧିଟି କ'ଣ, ଆପଣମାନେ କିପରି ନିଜ ଘରେ ବସି ସେହି ବିଧିଟିକୁ ଅତି ସହଜରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ଏ ବିଧିଟି କରିବା ପାଇଁ ମନେ ରଖନ୍ତୁ, କୌଣସି ଦିନର ସମୟର ଆବଶ୍ୟକ ନାହିଁ, ଆପଣମାନେ ଯେକୌଣସି ସମୟରେ କରିପାରିବେ। ତ ପ୍ରିୟ ଭକ୍ତଗଣ, ଏ ବିଧିଟି କରିବା ପୂର୍ବରୁ ପ୍ରଥମେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ତିନିଥର ଉଚ୍ଚାରଣ କରିବାକୁ ପଡ଼ିବ। ସେ ମନ୍ତ୍ରଟିର ନାମ ହେଉଛି ଓଁ କାମ ଦେବାୟ ନମଃ, ଓଁ କାମ ଦେବାୟ ନମଃ। ଏହିପରି ଭାବେ ଆପଣମାନଙ୍କୁ ତିନିଥର ମନ୍ତ୍ର ଉଚ୍ଚାରଣ କରିବାକୁ ପଡ଼ିବ ଏବଂ ଏହାପରେ ଆପଣମାନଙ୍କୁ ଗୋଟିଏ ମନ୍ତ୍ର ଲେଖିବାକୁ ଉଚ୍ଚାରଣ କରିବାକୁ ପଡ଼ିବ। ମନ୍ତ୍ରଟିର ନାମ ହେଉଛି ୟା ରେହମାନୁ। ଦେଖିନିଅନ୍ତୁ, ୟା ରେହମାନୁ, ୟା ରେହମାନୁ, ୟା ରେହମାନୁ। ଆପଣମାନଙ୍କୁ ଏହିପରି ଭାବେ ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ପଡ଼ିବ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିପରି ଭାବେ ମନ୍ତ୍ରଟିକୁ 101 ଥର ଉଚ୍ଚାରଣ କରିବାକୁ ପଡ଼ିବ। ମନେ ରଖନ୍ତୁ, ପ୍ରଥମେ ଯେଉଁ ମନ୍ତ୍ରଟି କହିଲି ତିନିଥର ଉଚ୍ଚାରଣ କରିବେ ଏବଂ ଏହି ମନ୍ତ୍ରଟିକୁ 101 ଥର। ପୁଣି ଥରେ ଆପଣମାନେ ଯେଉଁ ମନ୍ତ୍ରଟି ପ୍ରଥମେ ତିନିଥର ଉଚ୍ଚାରଣ କରିଥିଲେ, ସେହି ମନ୍ତ୍ରଟିକୁ ଆପଣମାନେ ତିନିଥର ଉଚ୍ଚାରଣ କରିଦେବେ। ମନେ ରଖନ୍ତୁ, ପ୍ରଥମେ ଯେଉଁ ମନ୍ତ୍ର କହିଲି ତିନିଥର, ୟାକୁ 101 ଥର, ପୁଣି ତିନିଥର। ଏବଂ ଏହାପରେ ଆପଣ ଯେଉଁ ଝିଅର ନାମରେ ଏ ବଶୀକରଣ ବିଧିଟି କରିଥିବେ, ତାଙ୍କର ନାମକୁ ଥରେ କରିବେ ଏବଂ ନିଜ ଛାତିରେ ଆପଣମାନେ ତିନିଥର ଫୁଙ୍କ ମାରିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏତିକି ହିଁ କରିସାରିବା ପରେ ଯେଉଁ ଝିଅର ନାମରେ ଏହି ବିଧିଟି କରିଥିବେ, ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ବଶରେ ହୋଇଯିବ ଏବଂ ଆପଣଙ୍କୁ ଏହି ବିଧିଟି 5 ଦିନ ପର୍ଯ୍ୟନ୍ତ କରିବାକୁ ପଡ଼ିବ। ଯଦି ଆପଣମାନେ 5 ଦିନ କଣ୍ଟିନ୍ୟୁ କରୁଛନ୍ତି ଏହି ବିଧିଟି, ତେବେ ସେ ଝିଅଟି ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶୀଭୂତ ହୋଇଯିବ ଏବଂ ଆପଣ ତା ସହିତ ଯାହା ଚାହିଁବେ ସେ ସମସ୍ତ କାର୍ଯ୍ୟ କରିପାରିବେ। ଏବଂ ସେ ଝିଅ ଯଦି ଆପଣଙ୍କୁ ଫୋନ୍ କରୁନାହିଁ କିମ୍ବା ଆପଣଙ୍କ ସହିତ କଥା ହେବାକୁ ପସନ୍ଦ କରୁନାହିଁ, ଆପଣଙ୍କୁ ଆଭଏଡ଼ କରୁଛି, ତ ପ୍ରିୟ ଭକ୍ତ, ଏହି ବିଧିଟି କରିବାର ଗୋଟିଏ ଘଣ୍ଟା ମଧ୍ୟରେ ଏ ସମସ୍ତ ପ୍ରକାର ସମସ୍ୟା ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଯିବ। ସେ ଝିଅ ଆପଣଙ୍କୁ କଥା ହେବ ଏବଂ ଆପଣଙ୍କୁ ଭଲ ମଧ୍ୟ ପାଇବ। ତ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଏପରି ନୂଆ ନୂଆ ବଶୀକରଣ ଭିଡ଼ିଓ ଦେଖିବା ପାଇଁ ଏବଂ ନିଜର ପ୍ରେମକୁ ସଫଳ କରିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ପୁନର୍ବାର ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।